Welcome back to my channel. ନମସ୍କାର। ପୁରା ଅଣ୍ଡା ଭୁଜିଆର ସ୍ୱାଦ, ଅଣ୍ଡା ଭୁଜିଆ ତରକାରୀ ଆମେ ଯେଉଁ ଭଳିଆ ତିଆରି କରୁ, ସେଇ ପ୍ରୋସେସ୍ରେ ହିଁ ହେବ। ଦେଖନ୍ତୁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ମୁଁ ୟାକୁ ବେସନରେ ହିଁ ତିଆରି କରିଛି, ବହୁତ କମ୍ ସମୟରେ ପୁରା ଇଜି ତରିକାରେ କରିଛି। ଆସନ୍ତୁ ଦେଖିବା ମୁଁ କ'ଣ କ'ଣ ସାମଗ୍ରୀ ନେଇଛି। ମୁଁ ନେଇଛି ଆଳୁକୁ ସିଝେଇଥିଲି, ବେସନ ନେଇଛି, କଟା ଟମାଟୋ, ରସୁଣ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ପିଆଜ, ଖାଇବା ସୋଡ଼ା ଆଉ କରି ପାଉଡ଼ର, ଆଉ ନେଇଛି ମସଲା, ପିଆଜ, ରସୁଣ, ଅଦାର ପେଷ୍ଟ। ଆସନ୍ତୁ, ମୁଁ ଯେଉଁ କଟା ମସଲା ରଖିଥିଲି ସେଇଥିରେ ମୁଁ ବେସନ, ଖାଇବା ସୋଡ଼ା, କିଛି ପାଣି ଦେଇକି ତାକୁ ଫ୍ଲପି କରିବା। ଯେମିତି ଆମେ ଅଣ୍ଡାର ଆମଲେଟ୍ ଯେମିତି ତିଆରି କରୁ, ସେଇ ପ୍ରୋସେସ୍ରେ ହିଁ ହେବ। ସେଥିରେ ମୁଁ କିଛି ଟମାଟୋ ଦେଉଛି, ଦେଇକି ତାକୁ ଭଲ ଭାବରେ ଗୋଳେଇକି 10 ମିନିଟ୍ ପର୍ଯ୍ୟନ୍ତ ମୁଁ ରଖିଦେଉଛି। ଦେଖନ୍ତୁ, ଆମର ଫ୍ଲପି ହେଇଯାଇଛି। ଏବେ ଆମେ ଯେମିତି ଅଣ୍ଡା ଭୁଜିଆ ଯେମିତି ହୁଏ, ସେଇ ଭୁଜିଆ ଷ୍ଟାଇଲରେ ହିଁ ହେବ। ମୁଁ କିଛି ତେଲ ନେଉଛି, ବହୁତ କମ୍ ତେଲରେ ଏଇଟା ୟୁଜ୍ ହେବ। ଆଉ ମୁଁ ତାକୁ ଦେଇଦେଲି। ଦେଇଦେଇକି ଭଲ ଭାବରେ ଆମେ ଯେମିତି ଅଣ୍ଡା ଭୁଜିଆ ଯେମିତି ତିଆରି କରୁ, ସେଇ ଷ୍ଟାଇଲରେ ହିଁ ତାକୁ କରୁଛି। ଦେଖନ୍ତୁ, ତା'ର ପୁରା ଗୋଟି ଗୋଟି ହେଇଗଲାଣି, ପୁରା ଫ୍ରାଏ ହେଇଯାଇଛି। ଏବେ ତାକୁ ମୁଁ କାଢ଼ି ନେଉଛି। ମୁଁ ଗୋଟେ କଡ଼େଇ ବସେଇଛି। କଡ଼େଇ ଗରମ ହେଲା ପରେ ମୁଁ ସେଥିରେ ତେଲ ଦେଉଛି, 2 ଚାମଚ ତେଲ ଦେଉଛି। ଏ ଆଇଟମ୍ଟି ବହୁତ କମ୍ ତେଲ ଆଉ ବହୁତ କୁଇକଲି ଆପଣମାନେ କରିପାରିବେ। ଥରେ ଟ୍ରାଏ କରନ୍ତୁ, ପୁରା ଅଣ୍ଡା ଭୁଜିଆର ପୁରା ସ୍ୱାଦ, ଅଣ୍ଡା ତରକାରୀ କହିବେ ଆପଣମାନେ। ଆଉ ଟମାଟୋ, ଲୁଣ, ହଳଦୀ ଦେଇକି ମୁଁ ସେଇଥିରେ କରି ପାଉଡ଼ର ବି ପକାଇଦେଲି। ଏବେ ପିଆଜ, ରସୁଣ, ଅଦାର ପେଷ୍ଟ ଦେଇକି ସେଥିରେ ମୁଁ ତେଜପତ୍ର ବି ଟିକେ ଦେଇଛି। ଦେଇକି ଭଲ ଭାବରେ ତାକୁ କଷିଛି। ମସଲା ଯେତିକି ସମୟ ଲାଗିବ ସେତିକି ପର୍ଯ୍ୟନ୍ତ ଆପଣମାନେ କଷିବେ ତାକୁ। ମୋଟାମୋଟି ମୋତେ 5ରୁ 10 ମିନିଟ୍ ଲାଗିଲା କଷିବା ପାଇଁ। ମସଲା କଷି ହେଇଗଲା ପରେ ମୁଁ ଆଳୁକୁ ରଖିଥିଲି, ଆଳୁକୁ ଦେଇକି ଆଉ 2 ମିନିଟ୍ ଖଣ୍ଡେ ମୁଁ ତାକୁ ଭାଜୁଛି। ଆମର ମସଲା ଫ୍ରାଏ ହେଇଗଲାଣି। ଏବେ କିଛି ପାଣି ଆଡ଼୍ କରିବା। ପାଣି ଦେଇକି ମୁଁ ଆଉ 10 ମିନିଟ୍ ତାକୁ ଫୁଟଉଛି ଭଲ ଭାବରେ। ତାପରେ ମୁଁ ଯେଉଁ ରଖିଥିଲି ଭୁଜିଆ, ଏବେ ଭୁଜିଆକୁ ପକେଇକି, ଭୁଜିଆ ଆମର ଅଲରେଡ଼ି ସିଝି ଯାଇଛି, ଖାଲି ମସଲାରେ ସେ ଆକ୍ୱେଣ୍ଟେଡ଼ ହେବା ପାଇଁ 2 ମିନିଟ୍ ଲାଗିବ। ଆମର ରେଡ଼ି